ଫ୍ରେଣ୍ଡସ୍, ମୁଁ ଲିଟିଲ୍ ଶ୍ରିୟାନି। ସବୁବେଳେ ତ ତମେ ମୋର ସବୁବେଳେ ତ ଭିଡ଼ିଓ ଦେଖୁଥିବ। ଆଜି ମୁଁ ଗୋଟେ ପରଫର୍ମାନ୍ସ କରତେ ଦଉଛି, ଚାଲନ୍ତୁ ତାକୁ ଦେଖିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇବାକୁ ଭୁଲିବେନି। ଚାଲନ୍ତୁ ଦେଖିବା।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିକି ପ୍ରୋଗ୍ରାମ ପାଖାପାଖି ପହଞ୍ଚିଲୁଣି। ବର୍ତ୍ତମାନ ଟାଇମ୍ ପାଖାପାଖି 5:30। ଆଉ ବର୍ତ୍ତମାନ ପ୍ରୋଗ୍ରାମ ଯିବ, ଲିଟିଲ୍ ଶ୍ରିୟାନି ଚାଲିଛି। ତା ଲାଇଟ୍ ଫାଇଟ୍ କିଛି ଜଳିନି। ଲାଇଟ୍ ଫାଇଟ୍ ଜଳିଲେ ମୁଁ ଆପଣଙ୍କୁ ଭିଡ଼ିଓଟା ପୁରା ଦେଖେଇବି। ଏଠି ଦେଖନ୍ତୁ, ସବୁ ଗଭର୍ଣ୍ଣମେଣ୍ଟର କିଛି ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି, ଯେଉଁଠି ଆପଣ କିଛି ଗଛ ଲଗେଇଛନ୍ତି ଖାଲି ଜାଗାଟାରେ, ଗ୍ରୀନ୍ ପ୍ରୋଜେକ୍ଟ। ବର୍ତ୍ତମାନ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ମେଳା ପାଖରେ। ଦେଖୁଥିବେ କ'ଣ ଲେଖାଯାଇଛି, ଦେଖନ୍ତୁ, 34ତମ ଜାତୀୟ ବାଣିଜ୍ୟ ମେଳା, ନ୍ୟାସନାଲ୍ ଟ୍ରେଡ୍ ଫେୟାର, ଯାଜପୁର ରୋଡ଼। ବର୍ତ୍ତମାନ ଲିଟିଲ୍ ଶ୍ରେଣୀ ଏନ୍ କରୁଛନ୍ତି। ଚାଲ ରଖନ୍ତୁ, ସବୁ ସଜବାଜ ସବୁ ଚାଲିଛି। ଦେଖିପାରୁଥିବେ, ଏଟା ହେଉଛି ସେଇ ମେଳା ପଡ଼ିଆ। ବର୍ତ୍ତମାନ ଅନ୍ଧାର, ଲାଇଟ୍ ଜଳି ନାହିଁ। ଆମ ଅଫିସ୍ ବି ଏଠି ବର୍ତ୍ତମାନ ଆସିଛନ୍ତି, ଦେଖିପାରୁଥିବେ ଟ୍ରେଡ୍ ଫେୟାରରେ। ଦେଖନ୍ତୁ ସବୁ କେତେ ସୁନ୍ଦର ସବୁ ପକେଇଛନ୍ତି।
ବଢିଆ ଡାଇନିଂ ଗୁଡ଼ା ବି ବଢିଆ ଲାଗୁଛି।
ସଫା ସଫା ସଫା।
ପଚାରୁନ ରେଟ୍ କେତେ କ'ଣ ଅଛି। ଗୋଟେ ଚାଙ୍ଗୁଡ଼ି ନେଇ ଚାଲ, ଦେଖିବା ତାପରେ ଆମର କାଲି।
ବେଳକୁ ନେଇକି ଯିବା।
ଆଁ?
ଆଳୁ ଧରିକି ଏତେ ଜିନିଷ।
କହୁନାହାନ୍ତି ମଉସା, ଟିକେ କୁହନ୍ତୁ କୋଉଠୁ ଆଣିଛନ୍ତି କ'ଣ କୁହନ୍ତୁ।
ସାର୍, ବାଣପୁର, ଖୋର୍ଦ୍ଧା।
ହଁ, ଆପଣ ନିଜେ ପିଅନ୍ତୁ।
ହଁ, ନିଜେ।
ନିଜେ ବନଉଛନ୍ତି? କେତେ ବର୍ଷର ପ୍ଲାଣ୍ଟ?
ସେଟା କିଣା ହେଇକି ଆସୁଛି ଗ୍ରୁପ ଭିତରୁ।
କେତେ ବର୍ଷର ବନେଇଲେଣି, କେତେ ବର୍ଷ ହେଲାଣି?
ସାର୍, ମୋତେ ହେଇଗଲା 57 ବର୍ଷ। କିନ୍ତୁ ମୋର ଏ ଅନୁଷ୍ଠାନ ଭିତରେ ପଶିବାଠୁ ହେଇଗଲା ମୋର 39 ବର୍ଷ ହେଇଗଲା।
ଏଇ ବିଜନେସ୍ ଚଲେଇଛନ୍ତି? 39 ବର୍ଷ। ନିଜେ ବନଉଛନ୍ତି ନା ମିସ୍ତ୍ରୀ ରଖୁଛନ୍ତି?
ହଁ, ନିଜେ ବନିଆ ହେଉଛି, ଆଉ ମିସ୍ତ୍ରୀ ବି ଅଛନ୍ତି କାରିଗର, ମୋରି ଶିଷ୍ୟ ପିଲା।
ଦେଖୁଥିବେ ଆପଣଙ୍କର ଅଙ୍କଲ କେତେ ସୁନ୍ଦର ସବୁ ଜିନିଷ ସବୁ ଆଣିଛନ୍ତି ଟ୍ରେଡ୍ ଫେୟାରରେ। ଆଉ ଚାଙ୍ଗୁଡ଼ି ତ ବନେଇଛନ୍ତି ଏମିତି, ଆମେ କିଛି ତାର କହିପାରିବୁନୁ, ଏତେ ସୁନ୍ଦର ବନେଇଛନ୍ତି। ଦେଖିପାରୁଥିବେ କେତେ କେତେ ଭେରାଇଟି। ଆପଣ କିଏ ଯଦି ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କୁ ପଠାଉଛନ୍ତି ନା? ଆଜ୍ଞା, ଯଦି ଆପଣଙ୍କ ଅର୍ଡ଼ର ବି ଦେବେ, ଆଉ ମଉସା ବି ତାଙ୍କୁ ଆପଣଙ୍କୁ ପଠାଇ ପାରିବେ। ଦେଖନ୍ତୁ କ'ଣ କେମିତି ଆପଣଙ୍କୁ କଣ୍ଟାକ୍ଟ କରିବେ ଲୋକମାନେ।
ଇଏ ଟ୍ରେନ୍ ମାନେ ଯେଉଁ ଲଗେଜ ଯେଉଁ ଆସିବା ପାଇଁ ଗାଡ଼ି ଭଡ଼ା ଆପଣ ଦେବେ, ଏକ୍ସଟ୍ରା 500 ଟଙ୍କା ଦେବେ।
ଆଚ୍ଛା, ଆପଣ ଲୋକେସନଟା କେଉଁଠି କହିଲେ ପୁରା?
ଭଗବତୀ ବାଣପୁର, ଚିଲିକା।
ଚିଲିକା। ଆପଣ ଚିଲିକାରେ ଦେଖନ୍ତୁ, ଆପଣଙ୍କର ମଉସା ବନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ କର୍ଣ୍ଣର ସବୁ ରଖିଛନ୍ତି। ଆଉ ଏପଟେ ଆପଣ ଦେଖନ୍ତୁ ସବୁ କେତେ ସୁନ୍ଦର ସୁନ୍ଦର ସବୁ ସୋଫା ସେଟ୍। ଆପଣ 16,500, 16,000 ଏମିତି ସବୁ ରେଟ୍ ରହିଛି। ଦେଖୁଥିବେ, ପୁରା କମ୍ପ୍ଲିଟ୍ ବେତରେ ତିଆରି। ଦେଖିପାରୁଥିବେ, ଟି ପଏଣ୍ଟ ସହ ଟି ପଏଣ୍ଟ ବି ଅଛି ଏଥିରେ।
ସେ ବସିଛି କରୁନୁ, ସେ ବସିଛି କର। ଝିଅ ବସି ଧନ, ଏଇଠିକା ଏଇଠିକା, ଲାଇଟ୍ ପଡ଼ିବ, ଏଇଠି ବସ।
କେମିତି ଲାଗୁଛି ବସିକି? ତଳେ ତଳେ ଗୋଡ଼ ପକା, ଭଲ ଲାଗୁଛି? ଆଁ?
ବାଗେଇକି ବସୁନୁ, ବାଗେଇକି ବସ।
ଏଟା ଦୋଳି ଦେଖୁଥିବେ, ସବୁ ଝୁଲିବା ପାଇଁ ସବୁ ଦୋଳି, କେତେ ସୁନ୍ଦର ସୁନ୍ଦର ଦୋଳି ଦେଖିପାରୁଥିବେ। ଦେଖିପାରୁଥିବେ, ବର୍ତ୍ତମାନ ଷ୍ଟଲ୍ ସବୁ ବସିଲାଣି। ଏଠି ସବୁ ହରେକ ମାଲ ଜୋତା ସବୁ ପଡ଼ିଛି, କେତେ ସୁନ୍ଦର ସୁନ୍ଦର ଭେରାଇଟି। 150 ଠୁ ନେଇକି 350 ପର୍ଯ୍ୟନ୍ତ ରେଟ୍ ସବୁ ରହିଛି। ଏ ଦେଖନ୍ତୁ, ସବୁ କସ୍ମେଟିକ୍ ଆଇଟମ୍ ସବୁ ରହିଛି। ତାପରେ ସବୁ ଚୁଡ଼ି ଆଇଟମ୍ ବି ସବୁ ରହିଛି। ଏଟା ହେଉଛି ଗୋଟେ ନ୍ୟାସନାଲ୍ ଟ୍ରେଡ୍ ଫେୟାର, ଯେଉଁଠିକି ଆପଣଙ୍କର ବହୁତ ଷ୍ଟଲ୍ ପାଇଁ ସବୁ ବାହାରୁ ବି ଆସନ୍ତି, କଟକ ଭୁବନେଶ୍ୱରରୁ ଆସୁଛନ୍ତି। ଏଠି ଲିଟିଲ୍ ସିଆନି ତାଙ୍କର ରିଲ୍ସ କରିବାରେ ବ୍ୟସ୍ତ, ରିଲ୍ସ କରୁଛନ୍ତି, କରନ୍ତୁ। ଏଟା ଦେଖନ୍ତୁ, ସବୁ ଛୋଟ ଛୁଆଙ୍କର ସବୁ ଖେଳନା ସବୁ ପଡ଼ିଛି, ବୁକ୍ସ ମେଟାଲ ଅଛି, ଆଉ ସବୁ ଗିଫ୍ଟ ଆଇଟମ୍ ସବୁ ଅଛି। ବର୍ତ୍ତମାନ ଦେଖୁଥିବେ ପୁରା ଅନ୍ଧାର, ବେଶୀ ଲାଇଟ୍ ହେଇନି। ଆଉ ଯେହେତୁ ଆଜି ସଣ୍ଡେ, ଆମେ ଏକ୍ସପେକ୍ଟ କରୁଥିଲୁ କି ବହୁତ ଲୋକ ହେବେ।
କିନ୍ତୁ ଟିକେ ଟାଉନଠୁ ଟିକେ ଦୂର ହେଉଛି ବୋଲି ସେଇ ମାତ୍ରାରେ ଲୋକମାନେ ଆସିନାହାନ୍ତି ଏବେ। ତାପରେ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇନି, ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲେ ଲୋକ ଆସିବେ। ଆଉ ଷ୍ଟଲ୍ ବି ବହୁତ ଫାଙ୍କା ପଡ଼ିଛି ଷ୍ଟଲ୍ ଗୁଡ଼ାକ। ଏଇଟା ଦେଖନ୍ତୁ, ଗୋଟେ ଆଚାର ଆଉ ପାମ୍ପଡ଼ ଭେରାଇଟି, ଯାଜପୁରର ଶଙ୍ଖଚିଲାର ଜଣେ ବ୍ୟବସାୟୀ ଅନନ୍ତ ଗୋପାଳ ଆଚାର ବହୁତ ଭେରାଇଟି ସବୁ ରଖିଛି। ଦେଖୁଥିବେ, ସବୁ ଭେରାଇଟିଜ୍ ଅଛି, ଆଚାର ପାମ୍ପଡ଼ ସବୁ ରଖିଛନ୍ତି। ଏଟା ତ ସବୁ ମେଳାର ପଡ଼େ ଏମିତି, ଏ ମେଳା ବି ପଡ଼ିଛି। ଦେଖନ୍ତୁ, ଇଏ ଗୋଟେ ନୂଆ ଗୋଟେ ବୁକ୍ସ, ଗୋଟେ ଆପଣଙ୍କର ଭେଣ୍ଟି ସବୁ ପଡ଼ିଛି, 300 ଟଙ୍କା, ହରେକ ମାଲ 300। ବହୁତ ଭେରାଇଟିଜରେ ପଡ଼ିଛି ସବୁ, ବହୁତ ଭଲ କଲେକ୍ସନ୍। କିନ୍ତୁ ଲଙ୍ଗଜିଭିଟି କେମିତି କ'ଣ କରିବ ସେଟା ତ ଆମେ ନେଲେ ଜାଣିପାରିବା। କିନ୍ତୁ ବହୁତ ଭଲ ଲାଗୁଛି, 300 ଟଙ୍କାରେ ବହୁତ ଭଲ ହେଇଛି। ଏଟା ବି 300 ଟଙ୍କା। ଦେଖନ୍ତୁ, ଆପଣ ଇନଷ୍ଟାଣ୍ଟ କେଉଁଠିକି ଗଲେ ନେଇକି ଯାଇପାରିବେ। ମୁଁ ବି ଲାଷ୍ଟ ମେଳାରେ ନେଇଥିଲି, କିନ୍ତୁ ଚେନ୍ଟା ତାର ଫଲ୍ସ ହେଇଗଲା, ଆଉ ଥରେ ଚେନ୍ ଲଗେଇଲି। ଖୁସି ତାଙ୍କର ଏଠି କ'ଣ କରୁଛନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଟିକେ ଚର୍କି ଆଡ଼େ, ଯେଉଁଠି ଆପଣଙ୍କର ସବୁ ଚର୍କି ସବୁ ପଡ଼ିଛି। ଏଠି ଆପଣଙ୍କର ଗୋଟେ ଆଉ ଗୋଟେ ନୂଆ ଜିନିଷ ପଡ଼ିଛି, ଯେଉଁ ବାଇକ୍ ରେସିଂ, ମାନେ ମୌତ କା କୁଆଁ ବି ପଡ଼ିଛି। ବର୍ତ୍ତମାନ ଆସନ୍ତୁ ଟିକେ ଖାଇଦେବା, ବର୍ତ୍ତମାନ ଭୋକ ଲାଗିଲାଣି। ମୁଁ ଖାଇବିନି, ଖୁସି ଆଉ ଝିଅ ଖାଇବେ। ଗରମା ଗରମ ଚାଟ୍ ପାମ୍ପୁଡ଼ି ମାତ୍ର 20 ଟଙ୍କା, ପୁରା ଦେଶୀ ଷ୍ଟାଇଲ୍। ବର୍ତ୍ତମାନ ଭାଇ ଆମର ଚାଟ୍ ବନାଉଛନ୍ତି। ଚାଟ୍ରେ ଖଟା ମିଠା ସବୁ ପକାଇ ସାରିଲେଣି। ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ପ୍ରିପାରେସନ୍ରୁ ତ ଲାଗୁଛି ବହୁତ ଭଲ ଥିବ, କାହିଁକିନା ପୁରା ଲୋକାଲ୍। ଆଉ ସବୁଠୁ ଆଜିକା ଯେଉଁ ମେହେଙ୍ଗା ମାର୍କେଟରେ ସେ 20 ଟଙ୍କାରେ ଦେଉଛନ୍ତି, ସେଇଟା ବଡ଼ କଥା। ଦେଖନ୍ତୁ, ପୁରା ସ୍ୱାଦିଷ୍ଟ ଚାଟ୍ ପାମ୍ପୁଡ଼ି ଆସିଗଲା। ଲିଟିଲ୍ ଶ୍ରେଣୀ, ତୁମେ ଖାଇବ କି ନାହିଁ?
ହଁ।
ଲିଟିଲ୍ ଶ୍ରେଣୀ ବି ଖାଇବେ, ଖୁସିଙ୍କର ଖୁସି ବି ଖାଇବେ। କେମିତି ଲାଗୁଛି?
ଭଲ ଲାଗୁଛି।
ତମେ ତ ଖାଇନ, କ'ଣ କହୁଛ ଭଲ ଲାଗୁଛି? ଖୁସିଙ୍କୁ ପଚାରିବା କେମିତି କ'ଣ ଲାଗୁଛି, ସେ ତ କହୁଛନ୍ତି ବହୁତ ଭଲ ଲାଗୁଛି। ଦେଖନ୍ତୁ, ପୁରା ସ୍ପାଇସ୍। ଲିଟିଲ୍ ଶ୍ରେଣୀ ଖାଇଲେନି, ସେ କ'ଣ ତାଙ୍କର ଅଲଗା କ'ଣ କରିବେ।
ଏଠି ଦୋଳି ପଡ଼ିଛି, ପିଲାମାନେ ସବୁ ଦୋଳି ଖେଳୁଛନ୍ତି, ଦେଖିପାରୁଥିବେ। ଏଟା ପୁରା ମେଳା, ଟ୍ରେଡ୍ ଫେୟାର ମେଳା। ବ୍ରେକ୍ ଡ୍ୟାନ୍ସ ସେପଟରେ ଆପଣ ସର୍କେସ୍ ଅଛି ଯେଉଁଟା, ଏଇଟା ଦେଖନ୍ତୁ, ସେ ସର୍କେସ୍ ଅଛି, ଯେଉଁ ଗାଡ଼ି ଚଲାନ୍ତି ସର୍କେସ୍, ସେଠିକି ତ ଆମର ଯିବାର ନାହିଁ। ଏମାନେ ତାଙ୍କର ବୁଲି ବୁଲି ଖାଉଛନ୍ତି। ଲୋକମାନେ ସବୁ ଅପେକ୍ଷା କରୁଛନ୍ତି ଦୋଳିରେ ସବୁ ବସିବା ପାଇଁ। ଲୋକ ସବୁ ଦୋଳିରେ ସବୁ ଝୁଲିକି ସବୁ ଓହ୍ଲେଇଲେଣି। ଲିଟିଲ୍ ସିଆ ତାଙ୍କର ଡ୍ୟାନ୍ସ ପାଇଁ ସବୁ ରେଡ଼ି, ଡ୍ୟାନ୍ସ ବର୍ତ୍ତମାନ ହେବ। ଏଠି ବି ସେଇ କାଳିଆ ଫାଷ୍ଟ ଫୁଡ଼ ଚାଟ୍, କାଳିଆ ପ୍ରସିଦ୍ଧ କାଳିଆ। ଲୋକ କିନ୍ତୁ ନାହାନ୍ତି। ପ୍ରୋଗ୍ରାମ ବର୍ତ୍ତମାନ ଷ୍ଟାର୍ଟ ହେବ।
ଆସନ୍ତୁ ଆଉ କିଛି ଦେଖିଦେବା। ଏଠି ସବୁ ଛୋଟ ଛୁଆଙ୍କ ଖେଳନା, ବୁକ୍ସ ମ୍ୟାଟେରିଆଲ ସବୁ ଜଣେ ଦୋକାନୀ ପକେଇଛନ୍ତି ତଳେ। ଏଠି ସବୁ ଦେଖନ୍ତୁ, ରାଜସ୍ଥାନୀ ମ୍ୟାଟ୍ ସବୁ ପଡ଼ିଛି। ପ୍ରାଇସ୍ ପାଖାପାଖି 1200ରୁ ନେଇକି 5000, 6000 ପର୍ଯ୍ୟନ୍ତ ଅଛି। ବହୁତ ଭଲ ଲାଗୁଛି ମ୍ୟାଟ୍ ଗୁଡ଼ାକ। ଦେଖନ୍ତୁ, ଆପଣ ଥଣ୍ଡା ଦିନରେ ଘରେ ତଳେ ପକାଇ ପାରିବେ କିମ୍ବା ଯାହାର ସୋଫା ସେଟ୍ ତଳେ ପକାଇ ପାରିବେ। ବହୁତ ଭଲ ଅଛି। ଟିକେ ହେଭି ଅଛି, ୱେଟ୍ ଟିକେ ଅଧିକ ଅଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇସବୁ ମେଳାରେ ସବୁ ପଡ଼ିଛି। ଆହୁରି ବହୁତ ଷ୍ଟଲ୍ ବାକି ଅଛି, ଆସିନାହାନ୍ତି ନା। ଏଠି ଦେଖନ୍ତୁ, ସବୁ କସ୍ମେଟିକ୍ ଆଇଟମ୍ ସବୁ ପଡ଼ିଛି। ଲିଟିଲ୍ ସେ ତାଙ୍କର କ'ଣ ଲିପଷ୍ଟିକ୍ ନେବେ ବୋଲି କହୁଛନ୍ତି, ଜେଲି ଲିପଷ୍ଟିକ୍। ଆଉ ସେଥିପାଇଁ ଆମେ ବର୍ତ୍ତମାନ ଆସିଛୁ। ଲିଟିଲ୍ ସିଆନ୍ ତାର ଜେଲି ଲିପଷ୍ଟିକ୍ ନେବ। କ'ଣ ନେବ? ଜେଲି ଲିପଷ୍ଟିକ୍ ନା? ଭଲ ଲାଗେ ଜେଲି ଲିପଷ୍ଟିକ୍?
ହୁଁ, ସେଇଟା।
ଆଚ୍ଛା, ଲିଟିଲ୍ ଶ୍ରେଣୀ ବର୍ତ୍ତମାନ ଜେଲି ଲିପଷ୍ଟିକ୍ ନେବେ। ଭାଇ ତାଙ୍କୁ ଦେଲେ। ଏଇ ଦେଖନ୍ତୁ, ଲିଟିଲ୍ ଶ୍ରେଣୀ ବର୍ତ୍ତମାନ ଜେଲି ଲିପଷ୍ଟିକ୍ ନେଲା, ତା ମନ ବହୁତ ଖୁସି। କେମିତି ଲାଗୁଛି ଜେଲି ଲିପଷ୍ଟିକ୍?
ଭଲ ଲାଗୁଛି।
ଆଉ ଖୁସି ତାଙ୍କର ସବୁବେଳେ ଭିଡ଼ିଓ କରୁଛନ୍ତି। ଲିଟିଲ୍ ଶ୍ରେଣୀ ଜେଲି ଲିପଷ୍ଟିକ୍
ତୋର ଆଜି ଡ୍ୟାନ୍ସ ପ୍ରୋଗ୍ରାମ ଅଛି ପା? କୋଉ ଡ୍ୟାନ୍ସ ପ୍ରୋଗ୍ରାମ ଅଛି?
ମନ ପୁରା ଖୁସି ତାଙ୍କର।
ଏଇଠି ତାଙ୍କ ଡ୍ୟାନ୍ସ ପ୍ରୋଗ୍ରାମ ଅଛି ଏଇଠି।
ଥଣ୍ଡା ବହୁତ ପଡ଼ିଛି, କାକର ବି ପୁରା ପଡ଼ିଛି।
ସେ dance program ଅଛି।
ଆଉ ଆସନ୍ତୁ ଆଉ ଟିକେ ଦେଖିଦେବା। ଏଠି ଗୋଟେ ନୂଆ ଦୋକାନ ଆସି ପହଞ୍ଚିଲୁ। ଏଠି ପୁରା ଗରମା ଗରମ ଘୁଗୁନି ମିଳୁଛି, ମାଟି ହାଣ୍ଡି ମଟନ୍ ଘୁଗୁନି ଆଉ ସାଧା ଘୁଗୁନି। ଏଟା ବର୍ତ୍ତମାନ ସାଧା ଘୁଗୁନି ପଡ଼ିଛି ଆଉ ଖୁସି ତାଙ୍କର ଖାଇବେ। ତାପରେ ମଟନ୍ ଘୁଗୁନି ହେଲେ ମୁଁ ଖାଇବି। ତାପରେ ଦେଖନ୍ତୁ, ଲୋକ ଆସ୍ତେ ଆସ୍ତେ ଜମିଲେଣି ଆଉ ଥଣ୍ଡା ବି ଟିକେ ଟିକେ ପଡ଼ିଛି, ସେଥିପାଇଁ ଲୋକଙ୍କର ସବୁ ଭିଡ଼। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇଛନ୍ତି। ଦେଖନ୍ତୁ, ସବୁଠୁ ମଜା ହେଉଛି କେତେ ସୁନ୍ଦର ସବୁ ଗାଜର, ବିଟ୍ ସବୁ କାଟି ସବୁ। ଆସନ୍ତୁ ବର୍ତ୍ତମାନ ମାଟି ହାଣ୍ଡିର
ନିଆଁ ପୁରା ଜଳୁଛି।
ଘୁଗୁନି।
ଉଠା ଚୁଲି ନା, ଉଠା ଚୁଲିରେ ଘୁଗୁନି। ଏଇ ଦେଖ, ଲିଟିଲ୍ ଶ୍ରେଣୀ ବର୍ତ୍ତମାନ ରେଡି ଡ୍ୟାନ୍ସ କରିବା ପାଇଁ। ଦେଖନ୍ତୁ, ତା ସାର୍ ଆସିଗଲେଣି। ବର୍ତ୍ତମାନ ନୂଆ କାନଫୁଲ ପିନ୍ଧିକି ହଲ ହଲ କରୁଛି। ବର୍ତ୍ତମାନ ଆମର ଆସିଗଲା ମାଟି ହାଣ୍ଡି ଘୁଗୁନି। ଦେଖୁଥିବେ କେତେ ସ୍ପାଇସ୍ ଲାଗୁଛି। ଭାଇ ତାଙ୍କର ବାଢ଼ୁଛନ୍ତି।
ନା, ଆଉ ଗୋଟେ କିଣିଥିଲି, ତାର 2 ହଳ କିଣିଥିଲି।
ତାଦେହରେ କ'ଣ ପକେଇବ କହୁନ, କ'ଣ ପକଉଛ? ବିଟ ଲୁଣ।
ମଟନ।
ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ।
ପିଆଜ।
ପିଆଜ।
ଧଣିଆ।
ଧଣିଆ ପତ୍ର। ଆଉ କ'ଣ ପକେଇବ?
ସେଉ।
ସେଉ, ଖଟା ଟିକେ ଦିଅ। ଆସିଗଲା ଆମ ସ୍ପାଇସ୍। ଆସିଗଲା ପୁରା ସ୍ପାଇସି। ଖା। ଲୋକମାନେ ସବୁ ବଢ଼ିଲେଣି ଆଉ ଲୋକ ଲାଇଟ୍ ଯେମିତି ଲାଇଟ୍ ବି ଅଧେ ଜାଗାରେ ନାହିଁ। ଖିଆ ଚାଲିଛି। ଲିଟିଲ୍ ସେନ୍ ତାର କିଛି ଖାଉନାହାନ୍ତି, ଖାଲି କହୁଛନ୍ତି ମୁଁ କିଛି ଖାଇମିନି। ହେଲା, ଖୁସି ତାଙ୍କର ଖାଉଛନ୍ତି।
ମୁଁ ଆସିଲା କତରୁ ଖାଉଛି ଖାଲି।
ସେ ଆସିଲା ପରେ ଖାଇ ଖାଇ ଦେଖିବ କେତେ ମୋଟି ହେଲାଣି। ମିନିମମ୍ 85 କିଲୋ ହେଲାଣି ଖାଇ ଖାଇ। ଧୀରେ ଧୀରେ ବର୍ତ୍ତମାନ ଭିଡ଼ ଚାଲିଛି। ଦେଖିବେ, ମେଳାର ଆସ୍ତେ ଆସ୍ତେ ରୌନକ ବଢ଼ୁଛି, ଲୋକମାନେ ଆସ୍ତେ ଆସ୍ତେ ବଢ଼ିଲେଣି। ପାଗ ବହୁତ ଥଣ୍ଡା ଅଛି। ଆଉ ଏପଟରେ ବି ଦୋକାନ ସବୁ, ମା ତାରିଣୀ ଚାଟ୍, ଦୋସା, ଚାଉମିନ ଆଉ ମଥୁରା କେକ୍ ସବୁ ପଡ଼ିଛି। ସେପଟେ ସବୁ ଜିଅନ୍ତା ଘୁଗୁନି ପାଖରେ ସବୁ ପୁରା ଭିଡ଼ ଅଛି, କିନ୍ତୁ ଭାଇଙ୍କ ପାଖରେ ପୁରା ଫାଙ୍କା। ଭାଇଙ୍କ ପାଖରେ ଲୋକ କେହି ନାହାନ୍ତି। ଧୀରେ ଧୀରେ ଲୋକ ସବୁ ସପିଂ କଲେଣି। ବ୍ୟାଗ୍ ଦଉ 300 ଟଙ୍କା ଲେଖା ବ୍ୟାଗ୍ ପାଖରେ ଭଲ ଅଛି, 300 ଟଙ୍କା ରେଟ୍। କେତେ ବଡ଼ ପଡ଼ିଆଟେ, ବିରାଟ ବଡ଼ ପଡ଼ିଆ। ବର୍ତ୍ତମାନ ଏଇଠି ଆମର ଡ୍ୟାନ୍ସ ହେବ। ଲିଟିଲ୍ ଶ୍ରେୟାନର ଷ୍ଟେଜ୍ ରେଡ଼ି। ଅଡ଼ିଏନ୍ସ ଧୀରେ ଧୀରେ ବଢ଼ୁଛନ୍ତି। ବର୍ତ୍ତମାନ ଫୁଲ୍ ଅଡ଼ିଏନ୍ସ ଆସିନାହାନ୍ତି। ଦେଖନ୍ତୁ, ଅକ୍ଷୟ ମଣ୍ଡପ ଭବାନୀ କ'ଣ ଲେଖା ହେଇଛି ସବୁ। ବର୍ତ୍ତମାନ ଆସିନାହାନ୍ତି ଲୋକମାନେ, ଆସିବେ ଧୀରେ ଧୀରେ। କଂସ, କଂସ ନା ମହିଷାସୁର କ'ଣ? ଆଁ, ମହିଷାସୁର। ତମକୁ କିଏ ବଧ କରିବ ଆଜି? ଦେଖ, ଗେଟଟା ଦେଖ, ଖଣ୍ଡା ଫଣ୍ଡା ଦେଖ। अरे, ये दो भाई हैं जो खुद खा रहे हैं, हम लोगों को नहीं बुला रहे हैं। मटन घुगनी खा रहे हैं रवि भाई एंड ये विपिन भाई, रवि भाई मटन घुगनी खा रहे हैं। देखो, ये मटन घुगनी है। वो मुझे मालूम है कैसे बनाते हैं, इसको पूछने से क्या होगा। वो बनाया, मैं वीडियो बना लिया जब बना रहा था, लेकिन विपिन भाई आप मुझे नहीं दिए, खुद अकेला अकेला खा रहे हैं। देखिए, इसका थोड़ा फेस देखिए।
अच्छा, उसी में मिला हुआ है क्या? घुगनी में मिला हुआ है?
और क्या, ये मटर के साथ मिला हुआ है ना, मटर घुगनी।
सब तो खिचड़ी बनता है खिचड़ी मटन का।
ବାସ୍ନା ହେଉଛି, କିନ୍ତୁ ପାଟି କ'ଣ ଲାଗିବ?
ପାଟି ଭଲ ନ ଲାଗିଲେ ପଇସା ରିଟର୍ନ କରିବେ। କ'ଣ କହୁଛ? ପାଟି ନ ଲାଗିଲେ ପଇସା ରିଟର୍ନ କରିବ ତ?
ସେ ଭାଇ ତିନି ଜଣ କହିଥିଲେ, ଭାଇ ତିନି ଜଣ କହିଥିଲେ, କହୁଥିଲେ ଖାଉଛି ଭାଇ କି ଯାଇନାହାନ୍ତି ଖଣ୍ଡେ।
दिया नहीं ना, टोकन दिया नहीं। फिर से खाएंगे क्या? नहीं।
ଏ ତେରି।
ଆରେ, ନଦୀ ଆଉଥରେ ଖାଇଦେବା ତାମାନେ
ନା।
सरवन का फेसबुक में डाल देना।
जाओ, पीछे घुसो। मोर रखो ଏଇଠି, ମୋର ଏଇଠି खाओ। आ गया हमारा गर्मा गरम। अरे गरे।
भाई, बहुत गरम है।
और
ନିଆଁ ଖୋଇଦେବ ଲାଷ୍ଟରେ।
ଆସୁନ, ବସ ବସ ବସ, ବସିକି ଖାଇବ, ଟିକେ ମଜା ଅଲଗା। ବସ ରୁହ, ତମେ ଖାଇଦିଏ, କେମିତି କ'ଣ ଲାଗିଲା କହିବ ମୋତେ।
प्रदीप भाई कहाँ है?
प्रदीप भाई को छोड़ो, अभी मेरा दो दोस्त खा रहे हैं मटर।
ବହୁତ ବଢ଼ିଆ ଲାଗୁଛି।
खाया नहीं, लेकिन बोल रहे हैं बहुत अच्छा है।
बिना खाए हुए।
बिना खाए हुए बोलते हैं अच्छा है।
ମଟନ୍ नहीं मिला अभी तक।
मटन अभी तक मिला नहीं, चलो देखते हैं फिर मटन मिला कि नहीं। ବହୁତ ଥଣ୍ଡା। ଲଙ୍କା ଚପ୍ ଚାଲିଛି, ସବୁ ଚାଲିଛି। ଚରକି ପିଲାମାନେ ସବୁ ବୁଲୁଛନ୍ତି। ଲାଇଟ୍ ଆସିଯାଇଛି ବର୍ତ୍ତମାନ। ଲାଇଟ୍ ଆସିଗଲା। ଲୋକ ସେଇ ମାତ୍ରାରେ ହେଇନାହାନ୍ତି। ଛୋଟୁ ମୋଟୁ ପତଲୁ ସବୁ ଏଇ ଟ୍ରେନ୍ରେ ବସୁଛନ୍ତି। ଛୋଟୁ ମୋଟୁ ପତଲୁ ଦେଖୁଥିବେ। ଷ୍ଟାର୍ଟ ହେଇଗଲା।
था उसके अंदर वो सब पे राज करना। तभी सब देवी और देवता स्वर्ग छोड़ के भागने लगा। रक्तबीज भी उन देवियों के पीछे भागने लगा, उनको हासिल करने की इच्छा से। देवी।